କଟକରେ କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ସହ ବ୍ୟବସାୟୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଚାଲିଥିବା କରୋନାର ଭୟାବହତାକୁ ରୋକିବା ଲାଗି କଟକର ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ସିପି କହିଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ବ୍ୟାରିଗେଟ୍ ରଖିବାକୁ ପଡ଼ିବ। ଏଥିସହିତ ବଜାର କମିଟି ଚାହିଁଲେ ଭଲ୍ୟୁଣ୍ଟର ରଖିପାରିବେ। ଭଲ୍ୟୁଣ୍ଟରମାନେ କରୋନା କଟକଣା ନଜର ରଖିପାରିବେ। ସହରରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସନ୍ଧ୍ୟା 6ଟାରୁ ଦୋକାନ ବଜାର ବନ୍ଦ ରଖିବା ପାଇଁ ବଜାର କମିଟି ତରଫରୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଉପରେ ବିଚାର କରାଯାଇ ସରକାରଙ୍କ ଦୃଷ୍ଟିକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ନିର୍ଦ୍ଦିଷ୍ଟ ପ୍ରସ୍ତାବ ମୁଁ ତାଙ୍କୁ ଦେଇଛି। ପ୍ରଥମ ପ୍ରସ୍ତାବ ହେଲା ଯେ ଯେଉଁମାନେ ଦୋକାନ ବାହାରେ, ଦୋକାନ ଭିତରେ ଧରନ୍ତୁ 3 ଜଣ ଗରାଖ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ଼ ଦରକାର, ବାରିକେଡ଼ କରାଯାଉ। କିଛି ଲୋକ ଅପେକ୍ଷା କରିବା ପାଇଁ ୱେଟିଂ ହଲ୍ ଟାଇପ୍ର ସାମିଆନା ବାନ୍ଧିକିରି କରାଯାଉ, ସେଠି ଲୋକ ଅପେକ୍ଷା ରହିବେ, କରିବେ, ଟୋକନ୍ ଦେଲେ ଯିବେ। ଏବଂ ତାଙ୍କ ତରଫରୁ ସେମାନେ ପ୍ରସ୍ତାବ ଦେଉଥିଲେ ଯେ ଅନେକ ଗୁଡ଼ାଏ ଦୋକାନ, ଅନେକ ବଜାର କମିଟିର କହିବା କଥା ହେଲା ଯେ ସନ୍ଧ୍ୟା 6ଟା ବେଳେ ଦୋକାନ ଗୁଡ଼ାକ ବନ୍ଦ କରାଯାଉ, କାରଣ ସନ୍ଧ୍ୟା 6ଟା 7ଟା ପରେ ଆଉ ଗରାଖ ଆସୁନାହାନ୍ତି, ସେଠି ଆଉ ଭିଡ଼ କରି ଲାଭ ନାହିଁ। ସେଇଟା ମଧ୍ୟ ପ୍ରସ୍ତାବ ଆମେ କଟକ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ରାଜ୍ୟ ସରକାରଙ୍କ ସାଥିରେ ଆଲୋଚନା କରିବୁ। ଆମେ ଏକଥା ମଧ୍ୟ ସେମାନଙ୍କୁ କହିଛୁ ଯେ ଯେଉଁଠି ଭିଡ଼ ହେଉଛି, ଆପଣଙ୍କ ନିୟନ୍ତ୍ରଣରେ ଆସୁନି ବା ଯେଉଁଠି ଗରାଖମାନେ ଶୁଣୁନାହାନ୍ତି ବା ସେଠିକା ଲୋକମାନେ ଶୁଣୁନାହାନ୍ତି, ପୋଲିସର ସହାୟତା ନିଅନ୍ତୁ, ଆମକୁ 100 ନମ୍ବରରେ ଫୋନ୍ କରି ଜଣାନ୍ତୁ, ଯାହାଫଳରେ ଜଣେ କେହି ଯାଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।